ମନଟା ବହୁତ ହି ଦୁଃଖ ଅଛି। ଆଉ ଏମିତିକା କଥା ମାନେ ଏମିତିକା ହେବ ବୋଲିକି ଆମେ କେବେ ଭାବିନଥିଲୁ। ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଏବେ ଆମେ ଭଲରେ ନାହୁଁ। ପାଣି ଗଳୁଛି କ'ଣ ଉପରେ। ଏବେ ଆମେ ଟିକେ ଭଲରେ ନାହିଁ ମୁଁ, କାହିଁକିନା ମନଟା ବହୁତ ହି ଦୁଃଖ ଅଛି। ଆଉ ଏମିତିକା କଥା ମାନେ ଏମିତିକା ହେବ ବୋଲିକି ଆମେ କେବେ ଭାବିନଥିଲୁ। ପୁଣି ହାପିଙ୍କର ନହେଲେ ଟାଙ୍କି ଫୁଲ ହେଇଗଲା, ପାଣି ବହୁଛି। ହାପିଙ୍କର ଏମିତି ହେବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ କିନ୍ତୁ ମୋ ପାଟିରୁ ସେ ୱାର୍ଡ଼ଟା ବାହାରିଥିଲା, କିନ୍ତୁ ଦେଖିଲା ବେଳକୁ ସତୁ ସତୁକା ସେ ଜିନିଷଟା ହିଁ ହେଇଯାଇଛି। ଆଉ ସେଥିପାଇଁକା ଘରେ ଆମର କାହା ମନ ବି ଭଲ ନାହିଁ। କଣ୍ଢେଇ ବି ବସିକି କାନ୍ଦୁଥିଲା। ଆଉ ସେଇଟା କ'ଣ ହେଇଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ଆପଣମାନେ ଜଡ଼ିତ ଥାଆନ୍ତୁ, ଦେଖୁଥାନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଏବେ ତ ଲେଟ୍ ହେଲାଣି, ଏବେ ଆମେ ବାହାରିଯିବୁ ଟିକେ ମେଡ଼ିକାଲ, ବହୁତ ହି କାମ ଅଛି। ଆଉ ସବୁ ଟେଷ୍ଟ ଏରିଆ ସବୁ ହେବ ମ୍ୟୁନିସିପାଲିଟିରେ, ତାପରେ ଯିବା ମେଡ଼ିକାଲ ହସ୍ପିଟାଲ ଯିବୁ। ଛୁଆମାନଙ୍କୁ ତ ଛାଡ଼ିକି ଯାଉଛୁ, ଆଉ ଯିବା, ବେଶୀ ଗପିବାନି ଆମେ। ହାତ ଦେଖାଯାଉଛି, ହାତ ବାହୁ ଖୁଆ କିଛି ଦେଖାଯାଉନି।
କଣଟା?
କୁହୁଡ଼ି ମାନେ ସାଂଘାତିକ କୁହୁଡ଼ି, ପ୍ରବଳ କୁହୁଡ଼ି। ମାନେ ଏଇ ଯୋଉ ପିଉସୁ ଆଇଛନ୍ତି, ତାଙ୍କ ମୁଣ୍ଡରୁ ଖାଲି ପାଣି ଝରୁଛି। ମୁଁ କହିଲି, ଆଲୋ ମୁଣ୍ଡଟାକୁ ଧୋଇ ଦେଇକି ସାଥି ଆଇଛ ବୋଧେ ଆଗ। ଯେତେବେଳେ ଆଉଛି ଆସୁ। ଆଉ ହଁ, ଗୋଟେ ମୁଣ୍ଡ ମୁଣ୍ଡ ଖାଲି। ହଁ, ଚାଲ। ଆଜି ରବିବାର ପୁରା ଫାଙ୍କା। ହଁ ବା, ହଁ। ଚାଲି ପାରୁଛ ନା ଟେକିକି ନବୁ? ଟେକିକି ନବୁ? କଣ୍ଢେଇ ଟେକ ତମ ସ୍ୱାମୀ କି ତମେ ଟେକ। ଷ୍ଟ୍ରେଚର ଆଣ, ସେ କହିଲାଣି।
ଫାଳେ ପକା ପୁଣି ନାହାନ୍ତି।
I କହନି ୟା, ଏଇ ହ୍ୱିଲ୍ ଚେୟାର ସକାଶେ ସେଦିନ କଜିଆ ନାଗିଥିଲା। ଗୋଟେ ପୁଅ ପିଲାଟା ଆସିକି କଜିଆ ଗଲା, କହିଲା ଏଠି ଗୋଟେ ମେଡିକାଲ କରିଛ, ତମ ଗୋଟେ ହ୍ୱିଲ୍ ଚେୟାର ରଖିନ, ଗୋଟାଏ ହ୍ୱିଲ୍ ଚେୟାର, ସେଇଟା ପୁଣି ସଜଡ଼ାରେ ରୋଗୀ ଯିବେ। ତ ମାନେ ଆମେ ଆସିକି ତ ମେଡ଼ିକାଲରେ ପହଞ୍ଚିଗଲୁ। ନାଇଁ, ମାସ୍କ କିଛି ଦରକାର ନାହିଁ। ଗୋଟେ ଘୋଷାଡ଼ି ଘୋଷାଡ଼ି କଣ ଚାଲୁଛନ୍ତି ପେଟ ସକାଶୁ ଅବସ୍ଥା। ଚାଲିଲେ ଟାଣି ଯାଉଥିବ ବୋଧେ। ଆଉ ଚିନ୍ତା କରନି, କିଛି ହବନି, ବ୍ୟସ୍ତ ହୁଅନି। ଭୋକ କଲାଣି ସେ, ଆଜି ଭୋକ କରିବ ବା, ସେ ଆଜି ଭୋକ କରିବ।
ଆଉ ଭୋକ କରିବନି? କାଲି
ଆରେ ବିମଲ ସଫଲ ଖାଇନ, ସେଇଥିପାଇଁକା ଭୋକ କରିଥାଅ। ପାଟିଟା କିଛି ଚାଲିନି ନା, ସେଥିପାଇଁ ଭୋକ କରିଥାଅ। ବର୍ତ୍ତମାନ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁଣି। ଆଉ ଏବେ ହାପି ଆମର ଯିବେ, ବ୍ଲଡ଼ ଏରିଆ ସବୁ ଟେଷ୍ଟ ହେରିକା ହେବ। ତାପରେ ହେବ ଯଦି ଡକ୍ଟର କହିଛନ୍ତି 12ଟା 12:30ରେ ତାଙ୍କର ଅପରେସନ୍ ହେବ। ଆଉ କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ ଜଣେଇବି। ଯିବା ଏବେ, ଯେହେତୁ ସେ ଚାଲି ଚାଲିକି ଆସିପାରିବେନି, ତାଙ୍କୁ ନେଇକି ଆସୁଛନ୍ତି ଗାଡ଼ିରେ। କେଉଁ ପଟେ କିରେ କହିଲେ? ଏପଟେ ବୋଧେ। ଜଲ୍ଦି ଆସ, ମୁଁ ବି ନହେଲେ ବାଟ ପାଇବିନି ନହେଲେ। ଏଇଟା ସେପଟେ ବୁଲି ଯାଉଥିଲେ ବ୍ଲଡ଼ ଟେଷ୍ଟ କରିବାକୁ, ଏପଟେ କ'ଣ ବୁଲିକି କହିଲେ ନଡ଼ିଆ ଗଛ ପାଖରେ। ସିଏ ଆମକୁ ନଡ଼ିଆ ଗଛ ସାମ୍ପୁଲ ଦେଖେଇକି ଯାଇଛନ୍ତି। ଆଁ, ଏଇଠି କ'ଣ ସେପଟକୁ ଚାଲୁନ, ଯୋଉଠି ନଡ଼ିଆ ଗଛ ଥାଉ ସେଇଠି ଯାଇ ପହଞ୍ଚିବା। ନଡ଼ିଆ ଗଛ ଆମକୁ ସିମ୍ବଲ ଦେଲେ, କିନ୍ତୁ ନଡ଼ିଆ ଗଛ ଦି ପଟେ ଅଛି, ଆମେ ପୁଣି କୋଉ ପଟକୁ ଯିବୁ? ଏଇପଟେ ମତେ ଲାଗୁଛି, ଦେଖିବା। ଏଇଠି ପରା ହାପି ଠିଆ ହେଇଛନ୍ତି। ହଁ, ଲକ୍ଷ୍ମୀ ବରାହ ଏକ୍ସରେ ଏବଂ ମାଇକ୍ରୋ ଲ୍ୟାବ୍। ବାହାରିବା।
ସେଗୁଡ଼ା ଆମେ ଶିଖିନୁ। ଆମର ବୁଢ଼ା ବୁଢ଼ୀ ନୂଆ କଟା ହଉଛି, ଏଗୁଡ଼ାକ କଣ ଆମର ସେଇ ବଚା ହଉଛି ଚିଙ୍ଗୁଡ଼ି ନା ବଚା ହଉଛି କଣ? ମାଛ। ଚଣା ଚଣା ଚିକେନ, ମୁଗା ଚିକେନ ବଚା।
ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ହେରିକା ସବୁ ସରିଲା ପରେ ଆମେ ଏଠି ଗୋଟେ ଦେଢ଼ ଘଣ୍ଟା ପାଇଁ ଅପେକ୍ଷା କରିଛୁ, କାହିଁକିନା ରିପୋର୍ଟ ଆସିବ 12:30 ଭିତରେ। ଆଉ ସାର୍ ଅପରେସନ୍ ବି 12:30ରେ କରିବାକୁ କହିଛନ୍ତି। ଆଉ ଆପଣମାନେ ଭାବୁଥିବେ କ'ଣ ଏମିତି ହେଇଛି ଯେ ଅପରେସନ୍ ହେବ।
କହିବି, ନିଶ୍ଚିନ୍ତ ଭାବରେ କହିବି, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ଆଉ କ'ଣ କରିବା, ମାନେ ଏମିତି ହେବ ବୋଲି ମୁଁ କେବେ ଭାବି ବି ନଥିଲି, କିନ୍ତୁ ଏଇଟା ହିଁ ପ୍ରଥମରୁ ମୋ ପାଟିରୁ ବାହାରିଥିଲା, କିନ୍ତୁ ଦେଖିଲାକୁ ସେୟା ହିଁ ହେଲା। ଆଉ ଯିବା, ସେଥିପାଇଁ ଦେଢ଼ ଘଣ୍ଟା ଟିକେ ଅପେକ୍ଷା କରିଛି। ଆସିକି ଟାଇମ୍ ତ ହେଇଗଲାଣି 11:15, ତଥାପି ଆହୁରି ଘଣ୍ଟାଟେ ଅଛି। ସେଥିପାଇଁକା ଏଠି ଟିକେ ଛାଇ ଜାଗାରେ ଆମେ ବସିକି ଟିକେ ଖାଲି ଟାଇମ୍ ପାସ୍ ଟିକେ କରୁଛୁ। କିନ୍ତୁ ହାପିକି ପ୍ରବଳ ଜୋରେ ଭୋକ ହେଲାଣି, କିନ୍ତୁ କ'ଣ ହେବ, ପାଣି ବି ଟିକେ ପିଇପାରିବି। ମୋ ଜୀବନରେ ଗୋଟେ ଥିଲା ଗୋଟେ ଅସ୍ତ୍ର ତମ ଉପରେ ଲାଗିବ ବୋଲିକା, ଅସ୍ତ୍ରୋପଚାର ହବ ବୋଲି।
ୟା ଲାଇଫଟା ଏଇନା କଟିଯିବ।
ଆଉ ମୋ ଜାତକରେ ଅଛି ମୋର ଚାରିଥର ଅସ୍ତ୍ରୋପଚାର ହବ। ମୋର ତିନିଥର ହେଇସାରିଛି ଅଲରେଡ଼ି, ଆଉ ଥରେ ହବ। ଆଉ ଥରେ ହବ ତ ଯେମିତି ହେଲେ ହବ। ନାଇଁ, ମୋତେ ଲାଗୁଛି ଆଗକୁ ଗୋଟେ କିଛି ଗୋଟେ ବହୁତ ବଡ଼ କିଛି ମୋ ସହିତ ହବାର ଅଛି ମୋତେ ଲାଗୁଛି। I think ମୁଁ ଶେଷ ବି ହେଇଯାଇପାରେ। I think ମୁଁ ରହିବି ପାରେ, ଯାଇ ବି ପାରେ, ସେମିତି ମୁଁ କହିବି ପାରୁନି।
ସମସ୍ତଙ୍କୁ ସେବା କରୁଛି, ଆର ହେଲେ ୟାକୁ ବି ସେବା କରିବ, ୟାର କିଛି ହବନି।
ଆଉ ଭଗବାନ କହିଲେ ଇଏ ସମସ୍ତଙ୍କର କରୁଛି, ଆକୁ ଉପରକୁ ଉଠେଇଦେଲେ ଗଲା, ଇଏ କାହାକୁ ରଖିପାରିବନି। ଆଉ
ତମକୁ ଭଗବାନ ପଠେଇଛନ୍ତି ସେବା କରିବାକୁ।
ମୋତେ ଭଗବାନ ପଠେଇଛନ୍ତି ତାଙ୍କ ଚେଲା ହେଇକି ଏଠି ସମସ୍ତଙ୍କର ପୃଥିବୀ ପୃଷ୍ଠକୁ ଆସିକି ସମସ୍ତଙ୍କୁ ସାହାଯ୍ୟ କରିବାକୁ, ସେବା କରିବାକୁ। ଆଗକୁ ମୁଁ ହନୁମାନ, ଆଗକୁ ମୁଁ ଗୋଟେ ନାରୀ ନେତ୍ରୀ ଭାବରେ ଠିଆ ହେବି, ସମସ୍ତଙ୍କୁ ସାହାଯ୍ୟ କରିବି। ପଇସା ପତ୍ର ମୋର କିଛି ଦରକାର ନାହିଁ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ନାରୀ, ଆଗକୁ ମୁଁ ଗୋଟେ ନାରୀ ନେତ୍ରୀ ଭାବରେ ଠିଆ ହେବି। ମିଟୁ, ମୋତେ ତମେ ଭୋଟ ଦବ।
ଭାଉଜ ଠିଆ ହେବେ ସରପଞ୍ଚରେ।
ସରପଞ୍ଚ ପଇସା ତ ଖାଇଦେଇ ବସି ପଡ଼ିବି ଘରେ, ଏସି ଲଗେଇ ଶୋଇପଡ଼ିବି। କ'ଣ କହିଲ? ଏ ମତେ କିଏ ଭୋଟ ଦବ?
ଯେତିକି ଆଗୁଆ ଖର୍ଚ୍ଚ କରିବ ସେତିକି ପାଇଲେ।
ଏ ନାଇଁ, ମତେ କିଏ ଭୋଟ ଦବ?
ଟିକେଟ ନବ ଯଦି କୁହ।
ଏ ନାଇଁ, ମୁଁ ସରପଞ୍ଚରେ ଠିଆ ହେବି। ଏ ମୁଁ ଖାଲି ଠିଆ ହେବି, ମୋ ସ୍ୱାମୀ ଲାଗିବ ସବୁ କାମରେ। ମୁଁ ସରପଞ୍ଚରେ ଠିଆ ହେବି। ବାପା କେବେ ଘରୁ ବାହାର, ଘରୁ ବାହାରିକି ତୁ ଯୋଉଠି ନା, ବାପା ମଝିଆ ଗୁଡ଼ିକ କହୁଥିଲେ ୱାର୍ଡ ମେମ୍ବରରେ ଠିଆ ହେବାକୁ।
ନା ୱାର୍ଡ ମେମ୍ବର।
ମୁଁ କହିଲି ୱାର୍ଡ ମେମ୍ବରରେ ଯୋଉ ତ ଗୋଟେ ବଡ଼ ଆସିବ ପଇସା, ଖାଲି ୱାର୍ଡ ମେମ୍ବର ଯଦି ଠିଆ ହେବ ସରପଞ୍ଚରେ, ନହେଲେ ଆଉ କୋଉ ବଡ଼ ବଡ଼ ପଦବୀରେ। ହଁ, ବଡ଼ ବଡ଼ ପଦବୀରେ ଠିଆ ହଉ। ଏ ଛୋଟକାଟିଆ ପଦବୀ କିଏ ଖାତେ? ଏହି ଦେଖ ଦେଖ ଦେଖ, ଏରୋପ୍ଲେନ୍ କେତେ ପାଖରେ ଯାଉଛି। ମୁଁ ସବୁ ଦେଖିଛି, ମତେ ମୋ ସ୍ୱାମୀ ଏଇ ଭୁବନେଶ୍ୱର ଏରୋଡମ୍ ଫିଲ୍ଡରେ ଦେଖେଇ ନାହାନ୍ତି। ବହୁତ ଅଫସୋସର କଥା। ଯିବା ଆମ ସ୍ୱାମୀଙ୍କ ପାଖକୁ। ତମେ ଦେଖିନ? ଦେଖିଛ?
ଖଣ୍ଡଗିରି।
କଣ୍ଢେଇ ଦେଖିଦେଇଛି, କିନ୍ତୁ ମୁଁ ଦେଖିନି। କଣ୍ଢେଇ ଦେଖିଛି, କିନ୍ତୁ ମୁଁ ଦେଖିନି ଏରୋଡମ୍ ଫିଲ୍ଡ।
ଆରେ ଭାଉଜ, ବସେଇ ଦଉନ ଗୋଟେ ଥର।
ମୋର ଭାରି ଇଚ୍ଛା ଦିଏ ଏରୋପ୍ଲେନ, ମୋର ଭାରି ଇଚ୍ଛା। ମୁଁ କଲିକତା ଯାଇଛି।
ଯାଇଛ ଯେ, ପ୍ଲେନରେ ଯାଉନ।
କାଇଁ, ଆଉ କୁଆଡେ ଯିବି? ବମ୍ବେ ଯିବି ପ୍ଲେନରେ।
ବମ୍ବେ ଯାଅ, ବଢିଆ ଲାଗିବ।
ମୋର ଟିକେ ଭାରି ଇଚ୍ଛା ଏରୋପ୍ଲେନରେ ବସିବାକୁ। ଆଉ
ବାପି, ଭାଉଜ, ଟିକେ ବସେଇ ଦଉନ।
ଟ୍ରେନରେ ତ ବସି।
ଏଟା ତ ହେଇଛି ତ ଅଟୋ। ହେ ଭାଇ, ଟିକେ ବସେଇ ଦିଅ ଭାଉଜଙ୍କ ଅଟୋରେ।
କଣ 5000 ଟଙ୍କା?
ଟ୍ରେନରେ ତ ବସିନ।
ମନାଲି ଗଲାବେଳେ।
ମନାଲି ତମେ ବା କହିଲେ ବମ୍ବେ ଗଲାବେଳେ।
ହଁ, ବମ୍ବେ।
ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ ଗଲାବେଳେ କଣ?
ହାଇଦ୍ରାବାଦ ଗଲେ କେତେ ଟଙ୍କା କି? ଜଣକେ 5000 ଟିକେ ଦେଇଦବ।
5000 ହେଇଛି।
ଆଉ ମାତ୍ର 5000 ତ ଆଉ।
ଜଣେ 2300।
ଆଉ ଜଣକେ 2300 ଏରୋପ୍ଲେନରେ ଏ ମାତ୍ର। ଚାଲ କଣ୍ଢେଇ, ପଇସା ରଖ। କଣ୍ଢେଇ କଣ ନାଇଁ ଗଲାଣି।
କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ।
ଏରୋପ୍ଲେନରେ ଗଲେ ଅଳ୍ପ ସମୟ ଲାଗିବ। ଭଲ ନା, ଜଲ୍ଦି ଯାଇକି ପହଞ୍ଚିଯିବା।
ଭିତରେ।
ହଁ, ଗଲାବେଳକୁ ଏରୋପ୍ଲେନ ପ୍ଲେନରେ ପଳା।
ଆଉ ତାହେଲେ ଆମେ ଗଲା ବେଳକୁ ପ୍ଲେନରେ ପଳେଇବା, ଆଇଲା ବେଳକୁ ଟ୍ରେନରେ ପଳେଇ ଆସିବା। ଇଏ ସାଗର ହେରିକା ଯାଇଥିଲେ ବା ପ୍ଲେନରେ, ସେମାନେ ସେ ପ୍ଲେନରେ ଯାଇଥିଲେ।
କିଏ କହିଲ? ମିତା, ମିତା।
କେତେ
ମିତା, ଜିତୁ ଭାଇ।
ହଁ, ବର୍ତ୍ତମାନ ଆମେ ମୋ ସ୍ୱାମୀ ମୋତେ ହାଇଦ୍ରାବାଦ ନେବେ ଏରୋପ୍ଲେନରେ। କଣ୍ଢେଇକି ଯିବାକୁ କହୁଛି, କିନ୍ତୁ କଣ୍ଢେଇ ଯାଇପାରୁନି। କଣ୍ଢେଇ ମନଟା ଯେହେତୁ ଦୁଃଖ ଅଛି। ନାଇଁ, ଆଗ ଅଯୋଧ୍ୟା ଯିବା।
ଆମେ ଯିବୁ ହାଇଦ୍ରାବାଦ।
କାଇଁ, ଆମେ ବି ଟିକେ ଅଯୋଧ୍ୟା ଯିବାନି ଯଦି?
ଅଯୋଧ୍ୟାରେ ଯାଉନ ପ୍ଲେନରେ।
ହଁ, ରାମଙ୍କର ଡୋରି ଲାଗୁଛି ଯଦି ତାହେଲେ ଯିବା, ନହେଲେ ଅଯୋଧ୍ୟା ଆଗ ପଳେଇବା। ଠାକୁରଙ୍କ ଜାଗା ଯିବାକୁ କଣ ମନା କରନ୍ତି? ମନା କରୁଥିଲି, ତାପରେ କଣ ନାଇଁ।
ଦୁବାଇରେ ଗୋଟେ ହେଇଛି।
ଆଗ ଟିକେ ଅଯୋଧ୍ୟା ଯିବା। ନାଇଁ, ଏଠି ଯୋଉ ରାମ ମନ୍ଦିର ହେଇଛି ଯିବା, ନୟାଗଡ଼ରେ ଏଠି।
ନୟାଗଡ଼ ତମକୁ ତ କହୁ ଚାଲୁ।
ନୟାଗଡ଼ରେ କୋଉଠି ହେଇଯିବା?
ହଁ, ଗୋଟେ ନୂଆ ରାମ ମନ୍ଦିର ସେଇଦିନ ପ୍ରତିଷ୍ଠା ହେଲେ।
ଏ ମିଟୁ।
ଘଣ୍ଟା ଲାଗିବ, ମୋ 3 ଘଣ୍ଟା।
ତାହେଲେ ତମେ ଯିବାର 40 ମିନିଟରେ ଆମେ ବାହାରିବୁ।
ଗାଡି ରଖିବ ମାନେ 4 ଘଣ୍ଟା ହବ। ସେ ରଖି ରଖି ନେଲେ ହବନି।
ରଖିବୁ କାହିଁକି ଆଉ?
ରଖିବୁ କାହିଁକି? ନନଷ୍ଟପ୍ ଯିବୁ।
ନନଷ୍ଟପ୍ ନେବି, 3 ଘଣ୍ଟାରେ ପହଞ୍ଚେଇବି।
ତାହେଲେ ଆମେ ନନଷ୍ଟପ୍ ଯିବୁ, ଆମେ ଘଣ୍ଟା
ସକାଳୁ ଟିକେ କୋଉଠି ଜଳଖିଆ ଖାଇବେ, ବାସ୍ ରହିବେ, ବାସ୍ ତମେ।
ନାଇଁ, ସକାଳୁ ଏକାଥରେ ଘରୁ ଜଳଖିଆ ଖାଇ ବାହାରି ପଡ଼ିବା। ନାଇଁ, ଏଠୁ ଯଦି ଆମେ 5ଟାରେ ବାହାରିବା ତାହେଲେ ଠିକ୍ ହବ।
ସକାଳୁ ଏକାଥରେ ପରଟା ଏଠି କଥା କଥା ଖାଇକି।
ଭୋରୁ 5ଟାରୁ।
ଖାଇ ଖାଇକି ଯିବା।
ପରଟା ଆଳୁ କଷା।
ହଁ, ନାଇଁ, ଏଠୁ 5ଟାରେ ବାହାରିଲେ 7ଟା ଭିତରେ ପହଞ୍ଚିବା, 7ଟା 8ଟା ଭିତରେ ପହଞ୍ଚିବା। ଯେତେ ଜଲ୍ଦି ଯିବ ସେତେ ଟିକେ ବୁଲାବୁଲି କରିବାକୁ ଭଲ ହବ।
କୁଆଡେ?
ନୟାଗଡ଼।
ନୟାଗଡ଼ରେ ବଢିଆ ବଢିଆ ଜାଗା ଅଛି।
ନୟାଗଡ଼ ବା ଯାଇଥିଲ।
ନୟାଗଡ଼ କୋଉଠି ଆମେ ସେଇ ରୋଡ ଦେଇକି ଆସିଲେ, ଆମେ କଣ ସେଠିକି ଯାଇଛେ? ଏଥର ଦିଟା ହବ ବା, ଗୋଟେ ବୋଲର ହବ, ଗୋଟେ ଅଟୋ ହବ। ବୋଲର ଅଟୋରେ କିଏ ଯିବ କହିଲ? ଅଟୋରେ ଯିବ ନାନା, ଆଦି, ରୋହନ, ମତେ ବି ସେଇଟା ନେଇଯିବ, ଆଉ ବୋଉ, ଏତକ ସବୁ ଅଟୋରେ। ଆଉ ତମମାନେ ସମସ୍ତେ ବୋଲରରେ ଯିବ। ମୋ ସ୍ୱାମୀର ମୋର ଆମେ ବିଚ୍ଛେଦ ହେଇଯିବୁ, ସିଏ ଯିବେ ବୋଲରରେ, ମୁଁ ଯିବି ଅଟୋରେ। ଆଉ ତମେ ଯଦି କହିବ ମୁଁ ତମକୁ ପଛଆଡେ ପକେଇକି ନେଇଯିବି।
ତମର ତ ବାନ୍ତି ହଉନି, ତମେ କାଇଁ ବିଛଦ ହବା?
ବାନ୍ତି ହଉନି ଯେ କାଇଁ ମଝିରେ ମଝିରେ ଦେହ ଟିକେ ବୁଲେଇ ଦଉଛି।
ତମର ତ ବାନ୍ତି ହଉନି। ଯୋଉଠିକି ଯାଇଥିଲେ କିନ୍ତୁ ସେଠିକି ଯିବନି ଆଉ।
ନା, ସେଠିକି ଆଉ କାଇଁ ଯିବା?
କଣ କହିଲ, ଝରକା ପାଖରେ ତମେ ବସିଲ ନା, ସିଏ କଣ କହିଲ?
ମୋର ସବୁବେଳେ ବାଁ ପଟ ସିଟଟା, ମୋର ସିଟଟାକୁ କେହି ରିଜର୍ଭ କରିବେନି।
ଆଉ ତମର କିଏ ବାନ୍ତି କଲେ ବାନ୍ତି ହଉଛି, ଆଉ ତମର
ତାଙ୍କର ହଉଥିଲା।
ତା ମାନେ ମୋ ସ୍ୱାମୀଙ୍କର ଟିକେ ଅଲଗା ଛାଡ଼ିବାକୁ ଇଚ୍ଛା।
ଷ୍ଟପ୍ କରିଦେ।
ନାଇଁ, ମୁଁ କିନ୍ତୁ ନନଷ୍ଟପ୍ କିନ୍ତୁ ଭାଇଙ୍କ କାରରେ ମୁଁ ପଳେଇଲି 2 ଘଣ୍ଟା ଆଗ, ଯେତେବେଳେ ବାହାଘର ନିଶାଟା ଲାଗିଥିଲା ତ ଯାଇ ହେଲା। ଆଉ ସେଠିକି ଗଲା ମୋ ସ୍ୱାମୀ ପଇଡ଼ ପିଇଦେଲ, ପଇଡ଼ ପିଇକି ପେଟ ଥଣ୍ଡା କରିଦେଲ। ଆମ ପାଇଁ ଛୋଟିଆ ଛୋଟିଆ ମାଜା ଆଣିଛ, ମୁଁ କହିଲି ଟିକେ ବଡ଼ ବଡ଼ ଆଣିଥିବ। ଏରା ପେଟକୁ ଅଣ୍ଟିବଟି।
ପଇଡ଼
ପଇଡ଼ ପିଇଥାନ୍ତ, ନିଅ।
ଏଇ ସିନ୍ଦୁର ଲାଗିବ।
ମୋର
ହୁଁ, କୋଉଠି କଣ ଅଛି ନୟାଗଡ଼ରେ ତମେ ସବୁ ମାରିକି ରଖିଛ, ସେଇଠିକି ଗଲେ ଆମକୁ ସବୁଆଡେ ନେଇକି ବୁଲେଇବ। ଏଇ କଣ୍ଢେଇ ଗଲା, ସବୁଆଡେ ବୁଲେଇବ, ଜଲ୍ଦି ଚାଲ।
ଭୋକ ହେଲାଣି।
ଖାଲି ଖାଇବା ଚିନ୍ତା ତାଙ୍କର, ସବୁଆଡେ ଗଲେ ଖାଲି ଖାଇବା ଚିନ୍ତା, ବୁଲ କି ନ ବୁଲ।